ମୁଁ ଅନୁରୋଧ କରୁଛି ପ୍ରାଇମ ମିନିଷ୍ଟରଙ୍କୁ ଏବଂ ଲ ମିନିଷ୍ଟରଙ୍କୁ, ସମ୍ବଲପୁରରେ ଗୋଟେ ବେଞ୍ଚ ହେବା ଦରକାର, ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରିବେ। ଆମର ପ୍ରଭାରୀ ଯେଉଁ ଆସୁଛନ୍ତି, କାଲି ବସିଥିଲୁ ଆମେ PPS meeting, ପରଦିନ ବସିଥିଲୁ। ଆମର ଡିଷ୍ଟ୍ରିକ୍ଟ ସଭାପତିମାନଙ୍କୁ ଡକା ହେଇଛି, ବ୍ଲକ ସଭାପତିକୁ ଡକା ହେଇଛି, ଆମର ଅନ୍ୟାନ୍ୟ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଡକା ହେଇଛି। ଆମେ ତାକୁ ଭଲ ଭାବେ 6 ତାରିଖ ଦିନ ଠିକ୍ 9ଟା ବେଳକୁ ଏରୋଡ୍ରୋମ ରିସିଭ୍ କରିବୁ। ପାଇକ ପରମ୍ପରା ଅନୁସାରେ ପାଇକ ଜାଗା ଇଏ ବାଜା ବଜେଇ ତାଙ୍କୁ ଆଣିବୁ କଂଗ୍ରେସ ଭବନ। ସେଠି ଆମର 5 ଥାକ ମିଟିଂ ଅଛି। ଗୋଟେ ପବ୍ଲିକ ମିଟିଂ, ତାପରେ ହେବ ଜିଲ୍ଲାମାନଙ୍କ ସଭାପତିମାନଙ୍କର ମିଟିଂ, ତାପରେ ହେବ ବ୍ଲକ ସଭାପତିମାନଙ୍କର ମିଟିଂ, ତାପରେ ଏକ୍ଜିକ୍ୟୁଟିଭ ବଡି ମିଟିଂ। ନାନାଦି ପ୍ରକାରର ସେଠି ଇଲେକ୍ସନ କିପରି ଆମେ ପାରି ପାଇବୁ, କ'ଣ କଲେ ହେବ, ତର୍ଜମା କରିବୁ, ଆଲୋଚନା କରିବୁ, ସାରାଂଶ ଅଂଶ ଧରି ବୁଥ ପାଖକୁ ଯିବୁ, 2024 ଇଲେକ୍ସନ ଲଢ଼ିବୁ, କଂଗ୍ରେସକୁ ଜିତେଇବୁ। ଏଇଆ କାର୍ଯ୍ୟକ୍ରମ ଏ 2 ଦିନ ଭିତରେ ଆମର ଏଜେଣ୍ଡା ହେଇଛି। 6 ତାରିଖ ଆସିଲା ପରେ ଆମର ଅଜୟ କୁମାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ତାଙ୍କର ଧାରଣା ଭୁଲ। ସେ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି। ଓଡ଼ିଶା କେତେ ପପୁଲେସନ୍ ବି ସେ ବୋଧ ଜାଣିନାହାନ୍ତି। ଓଡ଼ିଶାରେ ନା ହାଇକୋର୍ଟରେ କେତେ କେସ୍ ପେଣ୍ଡିଂ ଅଛି ସେ ବି ଜାଣିନାହାନ୍ତି। 2.5 ଲକ୍ଷରୁ 3 ଲକ୍ଷ କେସ୍ ଏଇନା ପେଣ୍ଡିଂ ଅଛି ଓଡ଼ିଶା ହାଇକୋର୍ଟରେ। ଲ ମିନିଷ୍ଟର ସେ ଜାଣିବା କଥା, ତାଙ୍କ ପାଖେ ସବୁ ତଥ୍ୟ ରହିବା କଥା। ନିହାତି କମରେ ଭୁବନେଶ୍ୱରରେ, ସରି, ଓଡ଼ିଶାରେ ଗୋଟା ବେଞ୍ଚ ଅଧିକା ହେବା ଦରକାର ସମ୍ବଲପୁର ଅଞ୍ଚଳରେ। କାରଣ 300 କିଲୋମିଟର, 400 କିଲୋମିଟର ଡିଷ୍ଟାନ୍ସ ହେଉଛି। ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି କୋର୍ଟ ଆଟେଣ୍ଡ କରିପାରୁନାହାନ୍ତି। ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ ଅଛନ୍ତି। କୋର୍ଟ ଲଢ଼ିବା ପାଇଁ ପଇସା ନାହିଁ, ଯିବା ଆସିବା କରିବା ପାଇଁ ପଇସା ନାହିଁ, ରହିବା ପାଇଁ ପଇସା ନାହିଁ। ତେଣୁ ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଦରକାର। ଲ ମିନିଷ୍ଟର ନିଜେ ହୃଦୟଙ୍ଗମ କରନ୍ତୁ, ଷ୍ଟଡି କରନ୍ତୁ କେତେ କେସ୍ ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ରହିଛି ଏବଂ ହେବା ଦରକାର ନା ନାହିଁ। ନିଜେ ଷ୍ଟଡି କରି ଯଦି କୁହନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ଅନୁରୋଧ କରୁଛି ପ୍ରାଇମ ମିନିଷ୍ଟରଙ୍କୁ ଏବଂ ଲ ମିନିଷ୍ଟରଙ୍କୁ, ସମ୍ବଲପୁରରେ ଗୋଟେ ବେଞ୍ଚ ହେବା ଦରକାର, ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରିବେ।